ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛି। ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କର ଓଷ୍ଟେଟ୍ ଉପରେ ପବ୍ଲିଶ କରିସାରିଛି। ଯେପରିକି ଆପଣଙ୍କର ଓଷ୍ଟେଟ୍ଙ୍କ ରେଜଲ୍ଟକୁ ନେଇକି, ଯଦି ଆପଣ ରେଜଲ୍ଟ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଆପଣ ଦେଖିନିଅନ୍ତୁ। କିଭଳି ଭାବରେ ଆପଣ ରେଜଲ୍ଟ ଦେଖିବେ, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରେସ୍ ମାର୍କକୁ ନେଇକି ଆପଣଙ୍କର ଯେଉଁ ଡାଉଟ୍ସ ଥିଲା, ଠିକ୍ ଅଛି, ମାର୍କ ଗୁଡ଼ିକୁ ନେଇକି ଆପଣଙ୍କର ଯେଉଁ ଡାଉଟ୍ ଥିଲା, ତାର ମଧ୍ୟ ମୁଁ ଯେଉଁ ଭିଡ଼ିଓ ଅଲରେଡ଼ି କରିସାରିଛି, ସେଇ ଭିଡ଼ିଓ ବି ଆପଣ ଦେଖିପାରିବେ। ଦେଖନ୍ତୁ, ସେ ଭିଡ଼ିଓରେ ପ୍ରାୟ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଡାଉଟ୍ସ ଗୁଡ଼ିକ, ଚାରି ପାଞ୍ଚ ଡାଉଟ୍ସ ଗୁଡ଼ିକ ଆପଣଙ୍କୁ କ୍ଲିୟର କରିଛି। ସେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ, ତାର ମଧ୍ୟ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଆଜିର ଭିଡ଼ିଓଟି ଯେଉଁଟା ହେବ ଆପଣଙ୍କର ଓଷ୍ଟେଟ୍ ଆନ୍ସାର୍ କି ଉପରେ ହେବ ଏବଂ ଆପଣଙ୍କର OMR seat ଉପରେ ହେବ। ଦେଖନ୍ତୁ, ଯେଉଁ ଆନ୍ସାର୍ କି ଅଲରେଡ଼ି ପବ୍ଲିଶ କରାଯାଇଛି, ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି କିଭଳି ଭାବରେ ଆପଣ ଦେଖିବେ। ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ OMR seat ଯେଉଁଟା ଆପଣ ଆନ୍ସର୍ ଦେଇଥିଲେ, OMR seat ଯେଉଁ ସବମିଟ୍ କରିଥିଲେ, ତାହା ମଧ୍ୟ ଆପଣ ପାଇପାରିବେ ଏବଂ ଦୁଇଟିକୁ ମ୍ୟାଚ୍ କରିକି ଆପଣ ଦେଖିବେ କି ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ରାଇଟ୍ ହେଇଛି ଏବଂ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ରଙ୍ଗ ହେଇଛି। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ କଥା ଅଲରେଡ଼ି ମୁଁ କହିସାରିଛି, ପୁଣି ଥରେ କହିବି। ଦେଖନ୍ତୁ, ଗ୍ରେସ୍ ମାର୍କ ଆପଣ ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ କୋଶ୍ଚିନ୍ ଉପରେ, ଆପଣଙ୍କ ଆନ୍ସର୍ ଉପରେ। ଯଦି ଆପଣ କନଫର୍ମ ଅଛନ୍ତି କି ଆପଣଙ୍କ କୋଶ୍ଚିନ୍ ରେ ଯେଉଁ ଆନ୍ସର୍ଟି କରିଛନ୍ତି, ସେ ଆନ୍ସର୍ଟି ରାଇଟ୍, ତାହେଲେ ନିଶ୍ଚିତ ଭାବରେ ଆପଣ ଫିଜିକାଲ୍ ରୂପରେ ଯାଇକି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ କଟକ ରହିଛି, ସେଠାରେ ଆପଣ ଅଫଲାଇନ୍ ଆବେଦନ କରିପାରିବେ ଆପଣଙ୍କର ମାର୍କ ଯେଉଁଟାକି ବଢ଼ାଇବା ପାଇଁ। ଠିକ୍ ଅଛି। କିନ୍ତୁ ମୋତେ ଲାଗୁନି କି ସେଇଟା ସମ୍ଭବ, କାରଣ ପ୍ରାୟ ଯେଉଁ ଆନ୍ସର୍ଟି ରିଲିଜ୍ କରାଯାଇଛି ସବୁ ଠିକ୍ ଅଛି, କାହାର ବି ରଙ୍ଗ ହେଇନାହିଁ। ଠିକ୍ ଅଛି। ତ ଆପଣ ଯେଉଁଟା ବି କରିଛନ୍ତି, ମୋ ହିସାବରେ କହିବି କି ଆପଣଙ୍କର ଆନ୍ସର୍ ବୋଧେ ହୁଏତ କେଉଁଠି ରଙ୍ଗ ହେଇଯାଇଥିବ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମାର୍କ ନେଇକି ଆପଣଙ୍କର 53 ମାର୍କ ପାସ୍ କି ଫେଲ୍। ଦେଖନ୍ତୁ, 53 ମାର୍କ ପାଇଲେ ଆପଣ ପାସ୍। କାରଣ ଯଦି ଆପଣ SC, ST, SEBC ଅଣ୍ଡରରେ ଆସୁଛନ୍ତି, ତାହେଲେ ଆପଣ 53 ମାର୍କ ଆଣିଛନ୍ତି, ତାହେଲେ ପାସ୍, ଆପଣ କ୍ୱାଲିଫାଏ କରିଛନ୍ତି। ଯଦି ଆପଣ ଅନରିଜର୍ଭରେ ଅଛନ୍ତି, ଅନରିଜର୍ଭ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 68 ପାସ୍ ମାର୍କ ରହିଅଛି, କ୍ୱାଲିଫାଇଂ ମାର୍କ ରହିଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିବି। ଆପଣଙ୍କର ଓଷ୍ଟେଟ୍ ଆନ୍ସର୍ କି କିଭଳି ଡାଉନଲୋଡ଼ କରିବେ ଏବଂ ଆପଣଙ୍କର OMR seat କିଭଳି ଡାଉନଲୋଡ଼ କରିବେ, ତାହା ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଏଜୁକେସନାଲ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେଉଁଟାକି bseodisha.ac.in, ତାର ଅଫିସିଆଲ୍ ୱେବସାଇଟ୍ ଏବଂ ସେଇ ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ଏଠାରେ ଆପଣ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ତା ତଳେ ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ଲେଟେଷ୍ଟ ଅପଡ଼େଟ୍ ସେକ୍ସନଟି ରହିଅଛି। ଠିକ୍ ଅଛି। ଏଠାରେ ଦେଖିପାରୁଥିବେ ଲେଟେଷ୍ଟ ଅପଡ଼େଟ୍ ଅପସନ୍ଟି ରହିଅଛି। ଚାଲନ୍ତୁ, ଟିକେ ମୁଁ ତଳକୁ ସ୍କ୍ରୋଲ୍ କରିକି ତାର ଯେଉଁ ରିଡ୍ ମୋର୍ ଅପସନ୍ଟି ରହିଅଛି, ରିଡ୍ ମୋର୍ରେ ମୁଁ କ୍ଲିକ୍ କରିକି କମ୍ପ୍ଲିଟଲି ତାର ଆପଣଙ୍କର ଅପଡ଼େଟ୍ ଗୁଡ଼ିକ ଦେଖିବା, ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ। ଆଉ ଦେଖିପାରୁଥିବେ, ଲେଟେଷ୍ଟ ଅପଡ଼େଟ୍ରେ ଆପଣଙ୍କର ଯେଉଁ ରହିଅଛି, ପ୍ରଥମେ ଯେଉଁ ଆପଣଙ୍କର ଅପସନ୍ ରହିଅଛି, ଏଇଟା ହେଉଛି ଦେଖିପାରୁଥିବେ ଯେଉଁ ରିଜଲ୍ଟ ସେକ୍ସନଟା। ଠିକ୍ ଅଛି। ଆଉ ଯେଉଁଟାକି ମୁଁ ରେଜଲ୍ଟର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ ଚାହୁଁଛନ୍ତି କି ରେଜଲ୍ଟ କିଭଳି ଭାବରେ ଦେଖିବେ, ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସେଇ ଭିଡ଼ିଓକୁ ଦେଖିକି ଆପଣଙ୍କ ରେଜଲ୍ଟ ଦେଖିନିଅନ୍ତୁ। ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ରହିଅଛି OMR seat. ଆପଣଙ୍କର ଯେଉଁ OMR seat ଆପଣ ଯେଉଁ ୟୁଜ୍ କରିଥିଲେ ଆପଣଙ୍କର ଏକ୍ଜାମ୍ରେ, ସେଇ OMR seat ଏଠାରେ ଆପଣ କ୍ଲିକ୍ କଲେ ଆପଣଙ୍କର OMR ସିଟ୍କୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, କିଭଳି ଭାବରେ କରିବେ, କ'ଣ ତାର ଆଗକୁ ପ୍ରୋସେସ୍, ତାହା ମଧ୍ୟ ମୁଁ କହିବି। ତାପରେ ଥାର୍ଡ଼ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହିଅଛି ରିଭାଇଜ୍ ଓଏସ୍ଟେଟ୍, ଯେଉଁଟାକି 2021 second scoring key। ଦେଖନ୍ତୁ, ଆପଣଙ୍କର ଆନ୍ସର୍ କିଟି ରହିଅଛି ଏଇଟା। ଦେଖନ୍ତୁ, ଥାର୍ଡ଼ରେ ଯେଉଁଟା ଅଛି, ଏଇଟା ହେଉଛି ଆପଣଙ୍କର ଯେଉଁ ଆର୍ଟ୍ସ, ସାଇନ୍ସ ବୋଥ୍ ଆପଣଙ୍କର ବି.ଏଡ଼୍ ସେମାନଙ୍କ ପାଇଁ ଏବଂ ତଳର ଯେଉଁଟା ଆପଣଙ୍କର ରହିଅଛି ଫୋର୍ଥ, ସେଟା BPEd ପାଇଁ, ଆପଣଙ୍କ ଯେଉଁ PET teacher ଅଛନ୍ତି ସେମାନଙ୍କ ପାଇଁ ଏଇଟା। ତ ଦେଖନ୍ତୁ, ଆମେ ଯଦି ଆପଣ ନର୍ମାଲ୍ B.Ed, arts, science B.Ed ଯଦି କରିଛନ୍ତି, ତାହେଲେ ଏଇଟା କ୍ଲିକ୍ କରନ୍ତୁ। ଯଦି ଆପଣ PPEd ଯଦି ଦେଇଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ OMR seat ଥିଲା, ତାହା ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଉଛି। ଠିକ୍ ଅଛି। ଏଠାରେ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି ସେକେଣ୍ଡ ବାଲା ଲିଙ୍କରେ। ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡ ବାଲା ଲିଙ୍କ ଯେଉଁଠି କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ରହିବ। ଠିକ୍ ଅଛି। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଯେଉଁ ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ସେକେଣ୍ଡରେ ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏଠାରେ ସର୍ଚ୍ଚରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଜଣେ ଭାଇଙ୍କର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଏଠାରେ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିସାରିଛି। ନେକ୍ସଟ ଏଠାରେ ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବି। ଠିକ୍ ଅଛି। ସର୍ଚ୍ଚରେ ମୁଁ କ୍ଲିକ୍, ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ରହିବ। ଏଠାରେ ଆପଣଙ୍କର registration number, name, father name, mother name ରହିବ ଏବଂ ଦେଖିପାରୁଥିବେ, ଏଠାରେ ଆପଣଙ୍କ ସିରିଏଲ୍ ନମ୍ବର 1 ରହିଅଛି ଏବଂ ଏକ୍ସନ୍ ଆପଣଙ୍କର ଏଠାରେ ଶୋ OMR ରହିଅଛି। ଠିକ୍ ଅଛି। ତ ଶୋ OMRରେ କ୍ଲିକ୍ କରିବା। ତ ଚାଲନ୍ତୁ, ମୁଁ ଶୋ OMRରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶୋ OMRରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେଇ OMR, ଯେଉଁ OMR କି ଆପଣମାନେ ଏକ୍ଜାମ୍ରେ ଯେଉଁଟାକି ସବମିଟ୍ କରିଥିଲେ। ଠିକ୍ ଅଛି। ଏହା ସେ ଭାଇଙ୍କର OMR seat, ଯେଉଁଟାକି ମୁଁ ତାଙ୍କର ଚେକ୍ କରିଥିଲି। ତ ଆପଣମାନେ ମଧ୍ୟ ଆପଣଙ୍କର OMR ସିଟ୍କୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏଭଳି ଭାବରେ ଡାଉନଲୋଡ଼୍ କରିପାରିବେ କିମ୍ବା ସ୍କ୍ରିନସଟ୍ ଉଠେଇକି ରଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି ଦେଖେଇବି। ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଯେଉଁ ଫାଇନାଲ୍ ଆନ୍ସର୍ କି ପୋଷ୍ଟ କରିଛନ୍ତି, ତାହା ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖେଇବି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏହି ପେଜ୍କୁ ଆସିଯିବେ, ଯେଉଁ ଲେଟେଷ୍ଟ ଅପଡ଼େଟ୍ ପେଜ୍କୁ ଆପଣ ଆସିଯିବେ, ଯେଉଁଟା ପ୍ରଥମେ ଆପଣମାନଙ୍କୁ ଦେଖାଉଥିଲି। ଠିକ୍ ଅଛି। ଏବଂ ନେକ୍ସଟ କ'ଣ କରିବେ? ଦେଖିପାରୁଥିବେ ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଆପଣଙ୍କ ଥାର୍ଡ଼ ନମ୍ବର ଯେଉଁଟା ରହିଅଛି, ଠିକ୍ ଅଛି, ଥାର୍ଡ଼ ନମ୍ବର ଯେଉଁ ଆପଣଙ୍କର revise OSSTET 2021 scoring key ଯେଉଁଟା ରହିଅଛି ପେପର୍ 1, ତ ଏଠାରେ ଆପଣମାନେ କ୍ଲିକ୍ କରିବେ। ଯଦି ଦେଖନ୍ତୁ, ଯେଉଁଟା ଆପଣଙ୍କର ଫୋର୍ଥ ରହିଅଛି, ଠିକ୍ ଅଛି, ଏହା ଆପଣଙ୍କର BPEd ପିଲାମାନଙ୍କ ପାଇଁ, ଯେଉଁମାନେ BPEd ପାଇଁ ଆପ୍ଲାଏ କରିଥିଲେ ସେମାନେ ଏଠାରେ ଆପଣଙ୍କର ଆନ୍ସର୍ କି ଦେଖନ୍ତୁ। ଏବଂ ଯେଉଁମାନେ ଆର୍ଟ୍ସ ଏବଂ ସାଇନ୍ସ B.Ed ଯେଉଁଟା ନର୍ମାଲ୍ ଯେଉଁଟାକି ଆପଣଙ୍କର ଦେଇଥିଲେ, ଓଏସଟେଟ୍ ଦେଇଥିଲେ, ତାହେଲେ ଏଠାରେ ଫାର୍ଷ୍ଟରେ ଆପଣ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଚାଲନ୍ତୁ, ଏହି ଲିଙ୍କରେ ମୁଁ କ୍ଲିକ୍ କରୁଛି। ଫାର୍ଷ୍ଟ ଯେଉଁ ଆପଣଙ୍କର ଥାର୍ଡ଼ ବାଲା ଲିଙ୍କ ଅଛି, ଠିକ୍ ଅଛି, ଥାର୍ଡ଼ ବାଲା ଲିଙ୍କରେ ମୁଁ ଚାଲନ୍ତୁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ ହେଉଛି ଆପଣଙ୍କର ଆନ୍ସର୍ କିଟି। ଦେଖିପାରୁଥିବେ, ଅଲରେଡ଼ି ଡାଉନଲୋଡ଼୍ ହୋଇସାରିଛି। ଏଠାରେ ଆପଣ ଉପରେ ଦେଖିପାରୁଥିବେ, Board of Secondary Education Odisha Cuttack ରହିଅଛି, OSSTET 2021 second scoring key ଏବଂ ଆପଣଙ୍କର ପେପର୍ 1 ସେଟ୍ ଏ ଦେଖନ୍ତୁ ଆର୍ଟ୍ସର। ଠିକ୍ ଅଛି। ତଳକୁ ଯେତେବେଳେ ଆପଣ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଆପଣ ଅପସନାଲ୍ ସେକ୍ସନ୍ 2 ବି ରହିଅଛି ଆର୍ଟ୍ସର। ତାପରେ ଆପଣଙ୍କ କମ୍ପଲସରି ସେକ୍ସନ୍ ଆପଣଙ୍କର ସେକ୍ସନାଲ୍ IV ରହିଅଛି। ଠିକ୍ ଅଛି। Child development pedagogy and S management ଯେଉଁଟା ଆପଣଙ୍କର ରହିଅଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେଟ୍ ବି ଆର୍ଟ୍ସର ରହିଅଛି। ହେଲା। ତାପରେ ଆପଣ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିବାକୁ ମିଳିବେ ସେଟ୍ ସି ଆର୍ଟ୍ସର, ସେଟ୍ ସିର ଆପଣଙ୍କର ଯେଉଁଟାକି ଆନ୍ସର୍ କି ରହିଅଛି। ଠିକ୍ ଅଛି। ନେକ୍ସଟ ତଳକୁ ଆପଣ ସ୍କ୍ରୋଲ୍ କରିବେ, ସେଟ୍ ଡିର ଆର୍ଟ୍ସର ଆପଣଙ୍କର ଆନ୍ସର୍ କି ଦେଖିବାକୁ ମିଳିବ। ଠିକ୍ ଅଛି। ନେକ୍ସଟ ଆପଣ ଦେଖିପାରୁଥିବେ ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ର ଆପଣଙ୍କର PCM ପିଲାଙ୍କର ଆପଣଙ୍କର ଯେଉଁ ରେଜଲ୍ଟ ଆପଣ ଦେଖିପାରୁଥିବେ, ଏଠାରେ ଆନ୍ସର୍ କି ପବ୍ଲିଶ କରାଯାଇଛି। ଠିକ୍ ଅଛି। ତ ଏଭଳି ଆପଣଙ୍କର ଦେଖନ୍ତୁ, ସବୁ ଆପଣଙ୍କର ଯେଉଁଟାକି CBZ ଏବଂ PCM ଆପଣଙ୍କର ପିଲାଙ୍କର ରହିଅଛି। ସେଟ୍ ଏ ଠାରୁ ଆପଣଙ୍କର ସେଟ୍ ଡି ପର୍ଯ୍ୟନ୍ତ ସବୁ ରହିଅଛି। ଠିକ୍ ଅଛି। ଦେଖନ୍ତୁ, ଏହି PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଲିଙ୍କ୍ ଗୁଡ଼ିକ। ସେହି ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଏହି PDFକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣ ଯଦି ସାଂସ୍କ୍ରିଟରେ ଅଛନ୍ତି, ତାହେଲେ ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କର ସେଟ୍ ଏ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ସେଟ୍ ଏର ରହିଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, PDFଟି ବହୁତ ଆଗକୁ ପଳେଇ ଆସିଲା। ହେଲା। ତଳେ ଦେଖିପାରୁଥିବେ, ଏଠାରେ ଆପଣ ଯେଉଁଟାକି ନିଜର ଆନ୍ସର୍ କି ଦେଖିପାରିବେ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆସନ୍ତା କିଛି କିଛି ଦିନ ମଧ୍ୟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ରେଜଲ୍ଟ ମଧ୍ୟ ପବ୍ଲିଶ ହେବାକୁ ଯାଉଅଛି। ଯଦି ଆପଣମାନେ ଚାହୁଁଛନ୍ତି କି ଯଦି ରେଜଲ୍ଟଟି ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆପଣଙ୍କର CHTର ରେଜଲ୍ଟ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଘଣ୍ଟେ ଭିତରେ ଆପଣମାନଙ୍କୁ ଭିଡ଼ିଓ ପବ୍ଲିଶ କରିଦେବି ଏବଂ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଇ ଲିଙ୍କ୍ ଥ୍ରୁରେ ଆପଣଙ୍କର ରେଜଲ୍ଟ ମାନେ ଆପଣ ଦେଖିପାରିବେ। ଠିକ୍ ଅଛି ବନ୍ଧୁଗଣ, ରହୁଛି, ଧନ୍ୟବାଦ।